ଜୟ ଶ୍ରୀକୃଷ୍ଣ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ବି ବୁଡ଼ି ନଥାଏ। ସୃଷ୍ଟିର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ କିମ୍ବା ସମ୍ମାନ ହେଉ କିମ୍ବା ଅପମାନ କିମ୍ବା ଘୃଣା। ଭଗବାନଙ୍କ ନାମ ଯେଉଁ ବାଟରେ ନିଅ, ପ୍ରେମରେ ନିଅ ବା କ୍ରୋଧରେ ନିଅ, ବୁଝି ବିଚାରିକି ନିଅ ବା ନ ବୁଝି ନିଅ, ସବୁ ଅବସ୍ଥାରେ ସର୍ବଦା ତୁମର ମଙ୍ଗଳ ହିଁ ହେବ। ଯଦି ଭଗବାନ ଦେବେ ତ କେହି ନେଇପାରିବେ ନାହିଁ, ଯଦି ଭଗବାନ ନେବେ ତ କେହି ଅଟକେଇ ପାରିବେ ନାହିଁ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଶରୀର, ସମ୍ପତ୍ତି ଓ ସମ୍ପର୍କକୁ ନେଇ କେବେ ଗର୍ବ କରନ୍ତୁ ନାହିଁ, କାରଣ ଏହା କ୍ଷଣିକ ମଧ୍ୟରେ ଖଣ୍ଡ ବିଖଣ୍ଡିତ ହୋଇଯାଇପାରେ। ଏ ତିନୋଟି ଜିନିଷକୁ ନେଇ କେବେ ବି ଗର୍ବ କରିବ ନାହିଁ। କେବେ ବି ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରନ୍ତୁ ନାହିଁ, କାହିଁକି ନା ରୋଗ ଆଉ ଦାରିଦ୍ରତା ଆସିବାରେ ବେଶୀ ସମୟ ହୋଇନଥାଏ। ତାହା କେତେବେଳେ କେଉଁ ମୁହୂର୍ତ୍ତରେ ହିଁ ଆସିଥାଏ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ି ଦିଅନ୍ତୁ, କାହିଁକି ନା ସୁନ୍ଦରତା ଚାଲିଯାଏ, ହେଲେ ସଂସ୍କାର ମଣିଷ ମରିବା ପର୍ଯ୍ୟନ୍ତ ରହିଥାଏ। ଆଉ ସୁନ୍ଦର ହୃଦୟ ରକ୍ଷା କରନ୍ତୁ, ମଧୁର ବଚନ କୁହନ୍ତୁ। ସମୟ କେତେବେଳେ ବି ବଦଳିଯାଏ, ତାହା କେହି କହିପାରିବେ ନାହିଁ। ଭାଗ୍ୟ କେତେବେଳେ ବି ସାଥ ଛାଡ଼ି ଚାଲିଯାଏ, କେହି କହିପାରିବେ ନାହିଁ। ସେଥିପାଇଁ ସମୟ ଓ ଭାଗ୍ୟକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ। ଜୀବନ ବାଟରେ ଅନେକ ବାଟୋଇଙ୍କ ସହ ଭେଟ ହୁଏ। କିଏ ଅଗାଢ଼ ପ୍ରେମ ସ୍ନେହ ଦିଏ ତ କିଏ ଅମାପ ଆଘାତ ଧୋକା ଦିଏ। ବାସ୍ତବରେ ଉଭୟଙ୍କୁ କେବେ ଭୁଲି ହୁଏ ନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ବନ୍ଦ ହେବନି। ସବୁବେଳେ ଚେଷ୍ଟା କରନ୍ତୁ ସତ, ନ୍ୟାୟ, ଧର୍ମରେ ଚାଲିବା ପାଇଁ। ଯଦି ଆମର ଏଇ ହୃଦୟସ୍ପର୍ଶୀ ଭିଡ଼ିଓଟି ଆପଣମାନଙ୍କୁ ହୃଦୟକୁ ଛୁଇଁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଜୟ ଶ୍ରୀକୃଷ୍ଣ। Thanks for watching.